ପିଲାମାନେ, ଅନେକେ ତୁମମାନଙ୍କ ଭିତରୁ ରଥଯାତ୍ରା ଦେଖିବାକୁ ଯାଇଥିବ। କେହି କେହି ପୁରୀ ଯାଇଥିବେ, ଆଉ କେହି କେହି ଲୋକାଲ ରଥଯାତ୍ରା କିଛି କିଛି ଗ୍ରାମରେ ହେଉଛି, ତାକୁ ମଧ୍ୟ ଅନୁଭବ କରିଥିବେ, ଏକ୍ସପିରିଏନ୍ସ କରିଥିବେ, ଦେଖିଥିବେ, ନାଇଁ କି? ତ ରଥଯାତ୍ରା ବର୍ଣ୍ଣନା କରି ସାଙ୍ଗ ନିକଟକୁ ଗୋଟେ ପତ୍ର କେମିତି ଲେଖିବ, ସେଇଟା ଯଦି ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ପିଲାମାନେ, ମଝିରୁ ଜମାରୁ ସ୍କିପ୍ କରନି, ଜାଣିପାରିବନି କିଛି। ଆରମ୍ଭ କରିବା। ରଥଯାତ୍ରା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। ଆଗ ଲେଖିବ ପ୍ରେରକଙ୍କ ଠିକଣା, ଅର୍ଥାତ୍ ଯିଏ ଚିଠି ଦେଉଛ, ଅର୍ଥାତ୍ ତୁମ ଠିକଣା। ପିଲାମାନେ, ସପୋଜ୍ ତୁମେ ଚିଠି ଦେଉଛ ତୁମ ସାଙ୍ଗଙ୍କ ପାଖକୁ, ତାହେଲେ ଏଠି ତୁମର ଠିକଣା ନା। ଏଇଟା ଗୋଟେ ଏକ୍ଜାମ୍ପଲ୍ ହିସାବରେ ମୁଁ ଦେଇଛି ଠିକଣାଟା, ତୁମେ ତୁମ ହିସାବରେ ଠିକଣା ଦେବ ପିଲାମାନେ। ଏକ୍ଜାମ୍ପଲ୍ରେ ମୁଁ କ'ଣ ଦେଇଛି ନା ଭୁବନେଶ୍ୱର କମା ଓଡ଼ିଶା, ହଁ, ତାରିଖ ଏତିକି। ଆଉ ଏଠି ତୁମ ଠିକଣା କ'ଣ? ତୁମ ନାଁ, ତୁମ ପିତାଙ୍କ ନାମ, ତୁମ ପୋଷ୍ଟ ଅଫିସ୍ ଇତ୍ୟାଦି, ନାଇଁ କି? ପ୍ରିୟ ଭାଇ ରାହୁଲ, ପ୍ରିୟ ବନ୍ଧୁ ରାହୁଲ। ତାପରେ ଲେଖା ଆରମ୍ଭ କରିବ କ'ଣ ନା ସମ୍ବୋଧନ କ'ଣ କରିବ? ପ୍ରିୟ ବନ୍ଧୁ ରାହୁଲ, କମାଟିଏ କମ୍ପଲସରି କମା ଦେବ ଏଠି। କମା ବିନା ଭୁଲ ହେବ ପିଲାମାନେ, କମା ନଦେଲେ ନମ୍ବର କଟିବ ଏକ୍ଜାମ୍ରେ। ତାପରେ ସ୍ନେହ ନେବ। ଆଶା କରୁଛି ତୁମେ ଓ ତୁମ ପରିବାର ସମସ୍ତେ ସୁସ୍ଥ ଓ ଭଲରେ ଅଛ। ଏଠି ଆଗ ସ୍ନେହ କଥା ଏଠି କହିବ, ଆଗ ସ୍ନେହ ନିଅ ବା ଅଭିନନ୍ଦନ ଏସବୁ। ତାପରେ କ'ଣ କରିବ ନା ତାଙ୍କ ପରିବାରର ଶୁଭକାମନା କରିବ। ଆଶା କରୁଛି ସମସ୍ତେ ଭଲରେ ଥିବ ବୋଲି ଏ କଥା। ଗତ ସପ୍ତାହରେ ମୁଁ ପୁରୀରେ ପ୍ରସିଦ୍ଧ ରଥଯାତ୍ରା ଦେଖିବାର ସୁଯୋଗ ପାଇଲି। ଅର୍ଥାତ୍ ଗତ ସପ୍ତାହରେ ସେ ପୁରୀ ରଥଯାତ୍ରା ଦେଖିବାକୁ ଯାଇଥିଲା ବୋଲି ସେ ତା'ର ଅନୁଭୂତିକୁ ତୁମ ଆଗରେ ବଖାଣିବ। ଏହା ମୋ ଜୀବନର ଏକ ଅବିସ୍ମରଣୀୟ ଅନୁଭୂତି, ସେ କହୁଛି। ଅବିସ୍ମରଣୀୟ ଅର୍ଥ କ'ଣ? ଯାହାକି ବିସ୍ମରଣ ହେବ ନାହିଁ, ଅର୍ଥାତ୍ ବିସ୍ମୃତ ହେବ ନାହିଁ, ମୋ ମନରୁ କେବେ ହେଲେ ଲିଭିବ ନାହିଁ ବା ମୁଁ କେବେ ହେଲେ ଭୁଲିବି ନାହିଁ, ଏଇଟା ହେଉଛି ଅବିସ୍ମରଣୀୟ। ଓକେ। ରଥଯାତ୍ରା ଦିନ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ସୁନ୍ଦର ସଜାଯାଇଥିବା ତିନୋଟି ବିଶାଳ ରଥରେ ବସି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ପିଲାମାନେ, ଏଇଠି ଗୋଟିଏ ପ୍ରଶ୍ନ ପଚାରିବି, ଏଇଟା ତ ଭଲ ବାକ୍ୟଟିଏ ଲେଖିବ। ଆଉ ଏହି ରଥଯାତ୍ରା ଦିନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ତିନୋଟି ସୁସଜ୍ଜିତ ରଥରେ ବସି କେଉଁଠାକୁ ଯାଆନ୍ତି? କମେଣ୍ଟ ବକ୍ସରେ ଲେଖିବ। ଓକେ, କେଉଁଠାକୁ ଯାଆନ୍ତି? ଲକ୍ଷ ଲକ୍ଷ ଭକ୍ତ ଜୟ ଜଗନ୍ନାଥ ଧ୍ୱନି ଦେଇ ରଥ ଟାଣନ୍ତି। ପିଲାମାନେ, ଲକ୍ଷ ଲକ୍ଷ ରଥ ଦଉଡ଼ି ଟାଣିବାକୁ ଲକ୍ଷ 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 ଭକ୍ତ ତ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି। ଆଉ କ'ଣ କେଉଁ ଧ୍ୱନି ଦିଅନ୍ତି ନା ଜୟ ଜଗନ୍ନାଥ ଧ୍ୱନି ଦେଇ। ହଁ, ଯେତେବେଳେ ରଥ ଟଣା ଆରମ୍ଭ କରନ୍ତି ନା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ରଥ ଟାଣନ୍ତି। ରଥ ଗୁଡ଼ିକ ରଙ୍ଗୀନ କପଡ଼ା, ଫୁଲ ଓ ବିଭିନ୍ନ ଅଳଙ୍କାରରେ ସଜାଇଥାଏ। ସମଗ୍ର ପୁରୀ ସହର ଭକ୍ତି ଓ ଆନନ୍ଦର ପରିବେଶରେ ମୁଖରିତ ହୋଇଥାଏ। ବୁଝିଲା? ନେକ୍ସଟ, ଏହିପରି ଲେଖିବ ପିଲାମାନେ। ରଥଯାତ୍ରା କେବଳ ଏକ ଧାର୍ମିକ ପର୍ବ ନୁହେଁ, ଏହା ଆମ ଓଡ଼ିଶାର ଗୌରବ ଓ ସଂସ୍କୃତିର ପ୍ରତୀକ। କେବଳ ଏକ ଧାର୍ମିକ ପର୍ବ ନୁହେଁ ପିଲାମାନେ, କେବଳ ଏକ ଧାର୍ମିକ ପର୍ବ ନୁହେଁ, ଏହା ଆମ ଓଡ଼ିଶାର ଗୌରବ। ଆମ ଓଡ଼ିଶାର ଗୌରବ କ'ଣ ପାଇଁ ନା ଏତେ ବଡ଼ ଠାକୁର, ଏତେ ବଡ଼ ଦାଣ୍ଡ, ଏତେ ବଡ଼ ଯାତ୍ରା, ହଁ, ରଥଯାତ୍ରା ନାଇଁ କି, ପୃଥିବୀରେ ବିରଳ, ସେଥିପାଇଁ ଏହା ଆମର ଗୌରବ ନାଇଁ କି? ଆଉ ସଂସ୍କୃତି, ଆମ ଓଡ଼ିଆ ସଂସ୍କୃତି ଜଗନ୍ନାଥ ସଂସ୍କୃତିର ପ୍ରତୀକ। ଆମ ଓଡ଼ିଶାରେ କ'ଣ ଜଗନ୍ନାଥ ସଂସ୍କୃତି ନା ଆମର ଓଡ଼ିଆମାନଙ୍କର। ଓକେ। ଦେଶ ବିଦେଶରୁ ଅସଂଖ୍ୟ ପର୍ଯ୍ୟଟକ ଏହି ପର୍ବ ଦେଖିବାକୁ ଆସନ୍ତି। ପର୍ଯ୍ୟଟକ ଆଉ ଭକ୍ତ ଆସନ୍ତି ନାଇଁ କି? ପର୍ଯ୍ୟଟକ କେଉଁମାନେ? ପର୍ଯ୍ୟଟକର ଓଡ଼ିଆ କ'ଣ ପିଲାମାନେ? ଆକ୍ଷରିକ ଅର୍ଥ କ'ଣ ପିଲାମାନେ ବୁଝ? ପର୍ଯ୍ୟଟକ କେଉଁମାନେ? ଯେଉଁମାନେ ପର୍ଯ୍ୟଟନ କରନ୍ତି, ଅର୍ଥାତ୍ ବୁଲନ୍ତି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ, ଅନ୍ୟ ସ୍ଥାନରୁ ଅନ୍ୟ ସ୍ଥାନ। ହଁ, କ'ଣ ପାଇଁ ବୁଲନ୍ତି ନା କିଛି ଶିକ୍ଷା ଗ୍ରହଣ କରିବା ସହିତ କିଛି ଧାର୍ମିକ ପରିବେଶ, କିଛି ମାନସିକ ଶାନ୍ତି, ଏସବୁ। ଆସନ୍ତା ବର୍ଷ ତୁମେ ନିଶ୍ଚୟ ପୁରୀ ଆସି ଏହି ମହାନ ପର୍ବକୁ ନିଜ ଆଖିରେ ଦେଖିବ ବୋଲି ସେ ତାଙ୍କୁ ଅନୁରୋଧ କରୁଛି ତା ସାଙ୍ଗକୁ। ଆସନ୍ତା ବର୍ଷ ତୁମେ ନିଜେ ପୁରୀ ଆସି ଏହି ମହାନ ପର୍ବକୁ ନିଜ ଆଖିରେ ଦେଖିବ ବୋଲି ଆଶା କରୁଛି। ତୁମର ପରିବାରର ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଇଦେବ। ଓକେ, ଏତକ ପୁଣି ଲେଖିବ ସେତେବେଳକୁ ଇତି ଲେଖିବ, ହେଲା। କମେଣ୍ଟଟିଏ ଦେବ, ତୁମର ସ୍ନେହୀ ବନ୍ଧୁ କମେଣ୍ଟଟିଏ ଦେବ। ତୁମ ଡାକ ନାଁଟି ଏଠି ଲେଖିବ, ତୁମ ସାଙ୍ଗ ତୁମକୁ ଡାକ ନାଁରେ ଭଲ ପାଏ ନା, ଡାକ ନାଁଟି ଲେଖିବ। ଓକେ, ଏହିପରି ଭାବରେ ଯଦି ତୁମେ ଚିଠିଟି ଲେଖିବ ନା ସାଙ୍ଗ ନିକଟକୁ ରଥଯାତ୍ରାର ବର୍ଣ୍ଣନା କରି, ଯଦି ବିଦ୍ୟାଳୟରେ ପଢ଼େ ଲେଖିକି ଫଟାଫଟ ନେଇ ଦେଖେଇବ, ଟିଚର ଖୁସି ହେବେ। ଆଉ ଯଦି ଏକ୍ଜାମ୍ରେ ପଢ଼େ ତାହେଲେ ନମ୍ବର ତ ପୁରା ରଖିବ କମ୍ପ୍ଲିଟ୍, 7 ନମ୍ବରରୁ 7 ନମ୍ବର କିମ୍ବା 5 ନମ୍ବରରୁ 5 ନମ୍ବର କିମ୍ବା 8 ନମ୍ବରରୁ 8 ନମ୍ବର, ଆଜ୍ଞା, ଯାହା ଆସାଇନ୍ ଥିବ। ଭିଡ଼ିଓଟି ଯଦି ଶିକ୍ଷା ଗ୍ରହଣ କରିଛ ବୋଲି ଭାବୁଛ, ତେବେ ଏଇ ଚ୍ୟାନେଲ୍ ସହିତ ସମ୍ପର୍କ ରଖ। ଆଉ ମୁଁ ଅଧିକ କିଛି ବିଶେଷ କିଛି କହିବିନି, କେବଳ କହିବି ଚ୍ୟାନେଲକୁ ଭୁଲିଯାଅ ନାହିଁ, ସମ୍ପର୍କ ରହିଥାଅ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ।
ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।